ଆରେ ବା, ମୋର ଆଜି ଏଇ ଗୋଦାବରୀରେ ମନ ଭରି ସ୍ନାନ କଲି। ଯାଉଛି ସବୁଦିନ ପରି ମୋ ପୁତ୍ର ଜପା ନିକଟକୁ ମତେ ଜଳ ନେଇ ଯିବାକୁ ହେବ। ହଁ, ଜଳ ନେଇ ମୋ ପୁତ୍ର ନିକଟକୁ ଯିବି, ଦେଖିବି ମୋ ପୁତ୍ର ଜପା କଣ କରୁଅଛି।
ସୁପର୍ଣ୍ଣକାର ମୁଗ୍ଧ ହୋଇ ସୁଭାଷ ଚନ୍ଦ୍ର ମହାନ୍ତି 20 ଟଙ୍କା ଅର୍ପଣ କଲେ।
ଯାଉଛି, ମୋ ପୁତ୍ର ନିକଟକୁ ଜଳ ନେଇ ଯିବାକୁ ହେବ। ହଁ, ସେ ସ୍ନାନ ସାରିଣ ବାଳା କରେ ଜଳ ଧରି। ସ୍ନାନ ସାରିଣ ବାଳା କରେ ଜଳ ଧରି। ସେ ଜପାସୁର ନିକଟକୁ ଚଳିଲା ସୁନ୍ଦର।
ହେ ପୁତ୍ର, ଆରେ ନେ, ତୋ ହତ ଭାଗିନୀ ମା ଯେ ତୋ ପାଇଁ ଜଳ ଆଣିଅଛି ରେ ପୁତ୍ର। ଚପା, ଚପା, ନେ ନେ ପୁତ୍ର, ଜଳ ନେ। ନା, ନା, ଚପା, ଏ ତୋର କଣ ହେଲା ରେ ଚପା? ଏ ତୋର କଣ ହେଲା? ଏହି ଚପା, ଆଜି ତ ହତ ଭାଗିନୀ ମାଟାକୁ ଛାଡ଼ି ତୁ ଚାଲିଗଲୁ ରେ ଚପା। ମୁଁ ଆଉ କାହା ମୁଖ ଚାହିଁ ବଞ୍ଚିବି ରେ ଚପା? ତୋତେ ଆଜି କିଏ ବିନାଶ କରିଅଛେ? ଦେଖି କରି ସୂପଣଖା କର ଇରଦନ। ଆହା ପୁତ୍ର ବଲି ଯେ ପୁତ୍ର ମରାଙ୍କ ନିରାତାନା ଧାନା ରକୁ ନିରାତାନା। ଆଜି ତୋର ଇଏ କୁଆଡ଼େ ହେଲା ରେ ବାପା? ଆହାରେ ଦଇବ ତୁରେ କି ଦାରୁଣା। ଆଜି ମୁଁ ତୋତେ ଛାଡ଼ି ବଞ୍ଚି ପାରିବିନି ରେ ଧନ।
ଆହାରେ ଦଇବ ତୋରେ
ଏଡ଼ି କି ଦାରୁଣା। କଷଣ ଉପରେ ଆଣି ଜପା ବିଲୁକା ସାଣା ଏବେ ବିଲୁକା ସାରା। ଯେଉଁଦିନ ତୋ ନିକଟକୁ ମୁଁ ଜଳ ଆଣି ଆଣେ, ସେଇଦିନ ତୁ ମୋ ନିକଟରେ କେତେ ଗେଲ ସରୋବରରେ କହୁ, ମା, ଏ ମା, ମତେ ଡୁବେ ଜଳ ଦିଅ ମା।